ଏତ୍କି ଗୁଲଗୁଲା କରି ଯିଏ ମାରିଛେ ଆଜ୍ଞା, ତାକେ ଫାଶୀ ଦିଆଯାଉ। ମୋର୍ ଝିକେ ଅପହରଣ କରି ଆଣିକିରି।
ମଣିଷପଣିଆ ଭୁଲିଗଲା ଦେହ ରାକ୍ଷସ ପ୍ରେମିକ। ନିଜ ପ୍ରେମିକାକୁ ସାଙ୍ଗମାନଙ୍କ ସହ ମିଶି କଲା ଦୁଷ୍କର୍ମ। ମନ ଭରିଗଲା ପରେ ରାତି ଅଧରେ ଘାଟି ଉପରୁ ତଳକୁ ଫିଙ୍ଗିଦେଲା। ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ପ୍ରେମ ପାଇଁ ଜଣେ ଯୁବକ ନିଜ ପ୍ରେମିକାକୁ ଏଭଳି ବର୍ବରୋଚିତ ହତ୍ୟା କରିପାରେ, ତାହା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ହଁ ଆଜ୍ଞା, ନିଜ ପ୍ରେମିକା ପାଇଁ ଦିନେ ନିଜର ମଣିଷ ସାଜିଥିବା ପ୍ରେମିକଟା ବି ନିଷ୍ଠୁର ପାଲଟିଗଲା। ଆଉ ନିଜ ସାଙ୍ଗରେ ଅନ୍ୟ ସାଙ୍ଗମାନଙ୍କୁ ଧରି ନିଜ ପ୍ରେମିକାକୁ କଲା ଦୁଷ୍କର୍ମ। ଦୀର୍ଘ 3 ଦିନ ଧରି ଦୁଷ୍କର୍ମ କରିସାରିବା ପରେ ପ୍ରେମିକାକୁ ନିର୍ମମ ଭାବେ ହତ୍ୟା କରି ପାହାଡ଼ ଘାଟି ରାସ୍ତାକୁ ଫିଙ୍ଗିଦେଲା। ଦେବଗଡ଼ ଜାତୀୟ ରାଜପଥର ବଡ଼ରମା ଘାଟି ତଳୁ ଆଜି ଏକ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ କୁଚିଣ୍ଡା ଅଞ୍ଚଳରୁ ଗତ ଗୁରୁବାରଠାରୁ ନିଖୋଜ ଥିଲେ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ଏବଂ ବୋଲର ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ 53 ବଡ଼ରମା ଘାଟି। କାଲି ସକାଳେ ଘାଟିର ତଳିଆ ଅଞ୍ଚଳରୁ ଜଣେ 24 ବର୍ଷୀୟା ଯୁବତୀଙ୍କ ମୃତଦେହ ମିଳିବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ଯୁବତୀ ଜଣକ କୁଚିଣ୍ଡା ଥାନା କୁସୁମୀ ଫାଣ୍ଡି ଅନ୍ତର୍ଗତ ମହୁଲଗୁଡ଼ା ଗାଁର ସରିତା ଶାହ ବୋଲି ଚିହ୍ନଟ କରାଯାଇଛି। କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ ଦାସଙ୍କ ସୂଚନା ଅନୁଯାୟୀ, ସରିତା କୁଚିଣ୍ଡା ସହରର ଟାଉନ୍ ହଲ୍ ନିକଟରେ ଥିବା ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ଏହି ସମୟରେ କୁଚିଣ୍ଡା ଅଞ୍ଚଳର ଅନିଲ ପୃଷେଠ ନାମକ ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗତ ଗୁରୁବାର ସନ୍ଧ୍ୟାରୁ ସରିତା ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ସ୍ଥାନରେ ଖୋଜାଖୋଜି କରି ସନ୍ଧାନ ନ ପାଇବାରୁ ପରଦିନ ଶୁକ୍ରବାର କୁଚିଣ୍ଡା ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଏହି ନିଖୋଜ ମାମଲାର ତଦନ୍ତ ବେଳେ କୁଚିଣ୍ଡା ପୋଲିସ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରା ବେଳେ ମୁଖ୍ୟ ଅଭିଯୁକ୍ତ ପୋଲିସକୁ ବିଭିନ୍ନ ସ୍ଥାନକୁ ନେଇ ଭ୍ରମିତ କରିଥିବା ଜଣାପଡ଼ିଛି। ପରେ ସନ୍ଦିଗ୍ଧ ଅଭିଯୁକ୍ତର ବୟାନ ଆଧାରରେ ପୋଲିସ ବଡରମା ଘାଟି ତଳୁ ସରିତାଙ୍କ ମୃତଦେହ ଉଦ୍ଧାର କରିଥିଲା। ଘଟଣାସ୍ଥଳକୁ ମୃତକଙ୍କ ପିତାଙ୍କୁ ଡକାଯାଇଥିଲା ଏବଂ ସେ ପିନ୍ଧିଥିବା ପୋଷାକ ଓ ମୁହଁ ଦେଖି ମୃତଦେହଟି ତାଙ୍କ ଝିଅ ସରିତାଙ୍କର ବୋଲି ଚିହ୍ନଟ କରିଥିଲେ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ପରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଥିଲା।
ଏ ଘଟଣା ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା କିଛି ସବିଶେଷ କହିହେବ। ନା, ଅଭିଯୁକ୍ତ ଆମ ପାଖରେ ବର୍ତ୍ତମାନ ଅଛି। ଏବେ ତାର ଲିଡ଼ିଂ ଟୁ ଡିସ୍କଭରି ଚାଲିଛି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ସବିଶେଷ ତଥ୍ୟ।
ଏତ୍କି ଗୁଲଗୁଲା କରି ଯିଏ ମାରିଛେ ଆଜ୍ଞା, ତାକେ ଫାଶୀ ଦିଆଯାଉ। ମୋର୍ ଝିକେ ଅପହରଣ କରି ଆଣିକିରି ମୋର୍ ଝିକେ ହତ୍ୟା କରିକିରି ବଡ଼ରମା ଘାଟିରେ ଫିଙ୍ଗି ଦିଆଯାଇଛି। ଆମେ ଯେନ୍ତା କଲେ ବି ଦୁଇ ଜଣରୁ ଏତକା ଅଛନ୍ ନା, ଆମେ ସନ୍ଦେହ କରୁଛୁ। ଆଉ ଏଇଟା ଜଣେ ଲୋକର ତ କାଣ୍ଡ, ଦୁଇ ଜଣ ତ ଧରା ପଡ଼ିଛନ୍। ପୁଲିସକେ ତଦନ୍ତ କରବାର ଅଛି। ବାଟ ପଣା ହେବାର ନିନ। ଆଗାଡ଼ି ଆଉ ବି ଲୋକ ଅଛନ୍ ବାକି ଆମକେ ଲାଗୁଛି।
ନିଖୋଜ ମାମଲାର ତଦନ୍ତ ବେଳେ ଆମେ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖାଯାଇଥିଲା। ପ୍ରଥମେ ଅଭିଯୁକ୍ତ ପୋଲିସକୁ ଭ୍ରମିତ କରୁଥିଲା। ପରେ ତାପରେ ସୂଚନା ଅନୁଯାୟୀ ବଡରମା ଘାଟି ତଳୁ ମୃତଦେହ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତ କେଉଁଠି ହତ୍ୟା କଲା ଏବଂ କେଉଁ ଗାଡ଼ିରେ ମୃତଦେହ ଆଣି ଫିଙ୍ଗିଲା, ତାର ସିନ୍ ରିକ୍ରିଏସନ୍ କରାଯାଇଛି। ହତ୍ୟାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ହତ୍ୟା ପରେ ମୃତଦେହକୁ ନଷ୍ଟ କରିବା ପାଇଁ ଘାଟି ତଳେ ପୋତି ଦେବାକୁ ଉଦ୍ୟମ କରିଥିଲେ। ଘଟଣାରେ ବ୍ୟବହୃତ ବୋଲର ଗାଡ଼ିର ଚାଳକ, ଯିଏକି ଅଭିଯୁକ୍ତର ସହଯୋଗୀ, ତାକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ ସମ୍ବଲପୁରରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକୁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତର ପ୍ରକୃତ କାରଣ ସ୍ପଷ୍ଟ ହେବ। ଏହି ଘଟଣା ନେଇ କୁଚିଣ୍ଡା ଥାନାରେ କେସ୍ ନମ୍ବର 151/26ରେ ଏକ ମାମଲା ରୁଜୁ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଅନିଲ ପୃଷେଠ ଏବଂ ତାଙ୍କ ସହଯୋଗୀ ଅଶୋକ କିଷାନଙ୍କୁ ପୋଲିସ ଅଟକ ରଖିଛି। ଏହି ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ତାର ଗଭୀର ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ ପ୍ରଦୀପ ଦାସ କହିଛନ୍ତି। ଯୁବତୀଙ୍କ ଅକାଳ ବିୟୋଗକୁ ନେଇ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁଇ ଅଭିଯୁକ୍ତଙ୍କୁ କାବୁ କରିଥିଲେ ମଧ୍ୟ ହଠାତ୍ ହତ୍ୟାର ସଠିକ୍ କାରଣ ଏବଂ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ଉଠାଇବା ଲାଗି ତଦନ୍ତ ଜାରି ରହିଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।